ବନ୍ଧୁଗଣ, ସାଧାରଣତଃ ସାବିତ୍ରୀ ବ୍ରତ ବା ସାବିତ୍ରୀ ଅମାବାସ୍ୟା ଏପରି ଏକ ପର୍ବ ଅଟେ ଯାହା ଓଡ଼ିଆମାନଙ୍କ ମଧ୍ୟରେ ସୀମିତ ରହିଥିଲେ ମଧ୍ୟ ପୃଥିବୀର ବିଭିନ୍ନ ସ୍ଥାନରେ ରହୁଥିବା ସଧବା ଓଡ଼ିଆ ମହିଳାମାନେ ନିଡ଼ାମ୍ବର ଭାବରେ ସାବିତ୍ରୀ ବ୍ରତ ପାଳନ କରିବା ପାଇଁ ଆଗ୍ରହ ପ୍ରକାଶ କରିଥାନ୍ତି। କାରଣ ଓଡ଼ିଆ ନାରୀଟିଏ ସଦାସର୍ବଦା ନିଜର ସ୍ୱାମୀକୁ ନିଜର ଆରାଧ୍ୟ ଦେବତା ରୂପରେ ବିବେଚନା କରେ। ଅଧିକାଂଶ ଓଡ଼ିଆ ହିନ୍ଦୁ ମହିଳାମାନେ ଚାହାନ୍ତି ଯେ ସେମାନଙ୍କର ସ୍ୱାମୀ ଓ ପିଲାମାନେ ସଦାସର୍ବଦା ନିରୋଗ ଜୀବନଯାପନ ଅତିବାହିତ କରନ୍ତୁ। ତେଣୁ ବର୍ଷ ତମାମ ବିଭିନ୍ନ ପୂଜା ପର୍ବକୁ ଭିନ୍ନ ଭିନ୍ନ ଢଙ୍ଗରେ ପାଳନ କରାଯାଇଥାଏ। ପ୍ରତ୍ୟେକ ପର୍ବପର୍ବାଣୀ ପରିବାରର ମଙ୍ଗଳ କାମନା ପାଇଁ କରାଯାଏ। ଖାଲି ସେତିକି ନୁହେଁ, ପ୍ରତ୍ୟେକ ସଦସ୍ୟମାନଙ୍କ ପାଇଁ ଅଲଗା ଅଲଗା ପୂଜାପାଠ କରାଯାଏ। ଯେମିତିକି ପୁଅ ପାଇଁ ପୁଅ ଜିଉନ୍ତିଆ ଓଷା, ଭାଇ ପାଇଁ ଭାଲୁକୁଣି ବା ଖୁଦୁରୁକୁଣି ଓଷା, ସେହିପରି ସ୍ୱାମୀଙ୍କର ଦୀର୍ଘାୟୁ ପାଇଁ ସାବିତ୍ରୀ ବ୍ରତ ପାଳନ କରାଯାଇଥାଏ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ ସାବିତ୍ରୀ ବ୍ରତ କେବେ ଓ କାହିଁକି ପାଳନ କରାଯାଏ, ଏହି ବ୍ରତ କେଉଁମାନେ ପାଳନ କରିଥାନ୍ତି, ପୌରାଣିକ କିମ୍ବଦନ୍ତୀ ଅନୁଯାୟୀ ସାବିତ୍ରୀ ବ୍ରତର କାହାଣୀ, ସାବିତ୍ରୀ ବ୍ରତ ପାଳନ କରିବା ପାଇଁ କିପରି ପ୍ରସ୍ତୁତ କରିବେ, ସାବିତ୍ରୀ ବ୍ରତ ପତିପତ୍ନୀଙ୍କୁ କିପରି ଭାବରେ ପ୍ରଭାବିତ କରେ, ସାବିତ୍ରୀ ବ୍ରତର ମହତ୍ତ୍ୱ କ'ଣ ଏବଂ ସାବିତ୍ରୀ ବ୍ରତର ପାର୍ଶ୍ୱ ପ୍ରତିକ୍ରିୟା କ'ଣ ରହିଛି। ତାହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଏହି ଭିଡ଼ିଓକୁ ଲାଇକ୍ କରିନାହାନ୍ତି ତେବେ ଏବେ ହିଁ ଲାଇକ୍ କରିନିଅନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ସର୍ବପ୍ରଥମେ ଜାଣି ରଖିବା ସାବିତ୍ରୀ ବ୍ରତ କେବେ ଓ କାହିଁକି ପାଳନ କରାଯାଏ। ସାବିତ୍ରୀ ବ୍ରତ ହେଉଛି ଓଡ଼ିଶାର ସଧବା ମହିଳାମାନଙ୍କର ଏକ ବ୍ରତ, ଯାହା ସ୍ୱାମୀଙ୍କର ଉତ୍ତମ ସ୍ୱାସ୍ଥ୍ୟ ଓ ଦୀର୍ଘ ଜୀବନ କାମନା କରିବାର ଏକ ଓଷା। ଏହି ବ୍ରତ ଯେ କେବଳ ସ୍ୱାମୀଙ୍କର ମଙ୍ଗଳ କାମନା ପୂରଣ କରିବା ପାଇଁ ପାଳନ କରାଯାଏ ତାହା ନୁହେଁ। ଏହି ବ୍ରତକୁ ଓଡ଼ିଆ ସଧବା ନାରୀମାନେ ପାଳନ କରିଥାନ୍ତି ଉଭୟ ପିତାଙ୍କର ଘରର ମଙ୍ଗଳ କାମନା ସହିତ ଶ୍ୱଶୁର ଘରର ମଙ୍ଗଳ କାମନା ପୂରଣ ପାଇଁ। ଓଡ଼ିଆ ମହିଳାଟିଏ ଯେଉଁ ଦେଶରେ ବା ରାଜ୍ୟରେ ରହିଥିଲେ ମଧ୍ୟ ସାବିତ୍ରୀ ବ୍ରତ ପାଳନ କରିବା ପାଇଁ କେବେ ବି ଭୁଲି ନଥାଏ। ଏହି ପର୍ବ ଓଡ଼ିଆ କ୍ୟାଲେଣ୍ଡର ଅନୁସାରେ ଜ୍ୟେଷ୍ଠ ମାସ ଅମାବାସ୍ୟା ତିଥିରେ ପାଳନ କରାଯାଏ। କିନ୍ତୁ ପ୍ରତ୍ୟେକ ବର୍ଷ କୌଣସି ନିର୍ଦ୍ଦିଷ୍ଟ ତାରିଖ ନ ରହିଥିଲେ ମଧ୍ୟ ଜ୍ୟେଷ୍ଠ ମାସ ଅମାବାସ୍ୟାରେ ହିଁ ଏହି ବ୍ରତ ପାଳନ କରାଯାଇଥାଏ। ପୌରାଣିକ କିମ୍ବଦନ୍ତୀ ଅନୁଯାୟୀ ସାବିତ୍ରୀ ବ୍ରତର କାହାଣୀ। ଯଦି ପୌରାଣିକ ଦୃଷ୍ଟିରୁ ଦେଖିବା, ସାବିତ୍ରୀ ବ୍ରତ ପାଳନ ବିଷୟରେ କୌଣସି ପୁରାଣରେ ସେମିତି କିଛି ଆଲୋଚନା କରାଯାଇଥିବାର ଦୃଷ୍ଟିଗୋଚର ନାହିଁ। ଏହି ବ୍ରତ କେବଳ ସାବିତ୍ରୀ ବ୍ରତ ଓଷା ବହିରେ ଆଲୋଚନା କରାଯାଇଛି, ଯାହାକୁ ଲେଖିଛନ୍ତି ବୁଧିଆ ନାମକ ଜଣେ ବ୍ୟକ୍ତି। ବୁଧିଆଙ୍କର ସାବିତ୍ରୀ ବ୍ରତ ଓଷାରେ ଆଲୋଚନା କରାଯାଇଥିବା ବିଷୟବସ୍ତୁରେ ରହିଛି, ମଦ୍ରଦେଶର ରାଜା ଅଶ୍ୱପତି ନିସନ୍ତାନ ଥିବାରୁ ଗାୟତ୍ରୀ ଦେବୀଙ୍କର ଉଦ୍ଦେଶ୍ୟରେ ଯଜ୍ଞର ଆୟୋଜନ କରିଥିଲେ। ଯଜ୍ଞ ଶେଷ ହେବା ପରେ ଗାୟତ୍ରୀ ଦେବୀ ଅଶ୍ୱପତିଙ୍କୁ କନ୍ୟା ସନ୍ତାନ ପ୍ରାପ୍ତିର ଆଶୀର୍ବାଦ ଦେଇଥିଲେ। କିଛି ମାସ ଅନ୍ତେ ଅଶ୍ୱପତିଙ୍କୁ ଏକ କନ୍ୟା ସନ୍ତାନ ପ୍ରାପ୍ତି ହୋଇଥିଲା, ଯାହାଙ୍କର ନାମ ରଖିଥିଲେ ସାବିତ୍ରୀ। ସାବିତ୍ରୀ ଯୌବନରେ ପଦାର୍ପଣ କରିବା ପରେ ସେ ବନ୍ୟରେ ଯାଇ ଭ୍ରମଣ କରୁଥାନ୍ତି। ଶାଲ ଦେଶର ରାଜା ଦ୍ୟୁମତସେନ ଓ ଶୈବ୍ୟାଙ୍କର ପୁତ୍ର ଥିଲେ ସତ୍ୟବାନ। ସତ୍ୟବାନଙ୍କର ଶୈଶବ ଅବସ୍ଥାରେ ଦୈବୀ ଦୁର୍ବିପାକରୁ ଦ୍ୟୁମତସେନ ଅନ୍ଧ ଆଉ ରାଜ୍ୟହରା ହୋଇ ବନରେ ବାସ କରୁଥିଲେ। ଯେତେବେଳେ ସାବିତ୍ରୀ ସତ୍ୟବାନଙ୍କୁ ବନରେ ଦେଖିଲେ, ସେ ଭାବିଲେ ଯେ ସତ୍ୟବାନ ଜଣେ ଧର୍ମପରାୟଣ ଓ ସୁସୁନ୍ଦର ବ୍ୟକ୍ତି ଏବଂ ସତ୍ୟବାନଙ୍କୁ ବିବାହ କରିବାକୁ ସ୍ଥିର କଲେ। କିନ୍ତୁ ନାରଦ ମୁନି ସୂଚନା ଦେଇଥିଲେ ଯେ ବିବାହର ବାର୍ଷିକ ପରେ ସତ୍ୟବାନଙ୍କର ମୃତ୍ୟୁଯୋଗ ରହିଛି। ଏହି କଥା ସାବିତ୍ରୀଙ୍କ ଉପରେ କୌଣସି ପ୍ରଭାବ ପକାଇ ପାରିନଥିଲା ଏବଂ ସାବିତ୍ରୀ ଓ ସତ୍ୟବାନ ବୈଦିକ ରୀତିରେ ବିବାହ କରିଥିଲେ। ସାବିତ୍ରୀଙ୍କର ସତୀତ୍ୱ ଓ ପରାକାଷ୍ଠା ଓ ଧର୍ମପରାୟଣ ପାଇଁ ସମସ୍ତ ଦେବାଦେବୀ ସେମାନଙ୍କର ପ୍ରିୟ ଭକ୍ତ ହୋଇଯାଇଥିଲେ। ବିବାହର ବାର୍ଷିକର 3 ଦିନଠାରୁ ସବୁ ସମୟରେ ସତ୍ୟବାନଙ୍କର ପାଖରେ ରହୁଥିଲେ ସାବିତ୍ରୀ। ସାବିତ୍ରୀ ସତ୍ୟବାନଙ୍କର ବିବାହ ବାର୍ଷିକରେ ସତ୍ୟବାନ ମୂର୍ଚ୍ଛା ହୋଇ ମୃତ୍ୟୁବରଣ କରିଥିଲେ। ସତୀ ସାବିତ୍ରୀ ତୁରନ୍ତ ସତ୍ୟବାନଙ୍କୁ ନିଜ କୋଳରେ ନେଇ ବଟବୃକ୍ଷ ମୂଳରେ ବସିଯାଇଥିଲେ। ସତ୍ୟବାନଙ୍କୁ ଯମାଳୟ ନେବା ପାଇଁ ଯମଦୂତଗଣ ଆସି ବହୁତ ଚେଷ୍ଟା କରିବା ପରେ ଫେରିଯାଇଥିଲେ।
ପରେ ନିଜେ ଯମରାଜା ସତ୍ୟବାନଙ୍କୁ ସାଙ୍ଗରେ ନେଇଯିବାକୁ ଆସିଲେ। ହେଲେ ସାବିତ୍ରୀ ଏପରି ଏକ ସତୀ ନାରୀ, ଯିଏକି ନିଜ ପାଖରେ ସ୍ୱାମୀଙ୍କର ଆତ୍ମାକୁ ଅଟକ ରଖିଥିଲେ। ସାବିତ୍ରୀଙ୍କଠାରୁ ସତ୍ୟବାନଙ୍କର ଆତ୍ମାକୁ ନେବା ପାଇଁ ତିନୋଟି ବର ଯାଚିଥିଲେ। ସାବିତ୍ରୀ ମଧ୍ୟ ସେଥିରେ ରାଜି ହୋଇଯାଇଥିଲେ। ସାବିତ୍ରୀଙ୍କର ପ୍ରଥମ ବର ଥିଲା ଶ୍ୱଶୁରଙ୍କର ଶସ୍ୟଶ୍ୟାମଳା ପୂର୍ଣ୍ଣ ରାଜ୍ୟ ଫେରସ୍ତ। ଦ୍ୱିତୀୟ ବର ଥିଲା ନିଜ ପିତାମାତାଙ୍କୁ ପୁତ୍ର ସନ୍ତାନ ଏବଂ ତୃତୀୟ ବର ଥିଲା ମୋର ଅର୍ଥାତ୍ ସାବିତ୍ରୀଙ୍କର 100 ପୁତ୍ର ଆବଶ୍ୟକ। ଯମରାଜା କିଛି ନ ଶୁଣି ତଥାସ୍ତୁ କରିଥିଲେ। ସାବିତ୍ରୀ ପୁଣି ଯମରାଜାଙ୍କୁ ପ୍ରଶ୍ନ କଲେ ଯେ ମୁଁ ଜଣେ ସତୀ ନାରୀ, ସ୍ୱାମୀ ବିନା 100 ପୁତ୍ର କିପରି ସମ୍ଭବ? ଶେଷରେ ଯମରାଜା ସାବିତ୍ରୀଙ୍କୁ ହାତ ଯୋଡ଼ି ବିଦାୟ ନେଇଥିଲେ। ଶେଷରେ ଯମରାଜା ସାବିତ୍ରୀଙ୍କୁ ହାତ ଯୋଡ଼ି ବିଦାୟ ନେଇଥିଲେ। ସାବିତ୍ରୀ ବ୍ରତ ପାଳନ କରିବା ପାଇଁ କିପରି ପ୍ରସ୍ତୁତ କରାଯାଏ? ସମ୍ପୂର୍ଣ୍ଣ ନୂଆ କରି ବା ଯେଉଁମାନେ ନୂଆ ବୋହୂ ନୂଆ କରି ସାବିତ୍ରୀ ବ୍ରତ ପାଳନ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କର ସୁବିଧା ଦୃଷ୍ଟିରୁ ପୂଜା ପ୍ରସ୍ତୁତିକୁ ଆମେ ତିନୋଟି ପର୍ଯ୍ୟାୟରେ ଆଲୋଚନା କରିବା। ଯଦି ବାପଘରୁ ସାବିତ୍ରୀ ଭାର ଆସିନାହିଁ, ତେବେ ସାବିତ୍ରୀ ଅମାବାସ୍ୟା ପୂର୍ବରୁ ବା ଦିନକ ପୂର୍ବରୁ ମାର୍କେଟିଂ କାମ ସାରିଦିଅନ୍ତୁ। ମାର୍କେଟିଂକୁ ତିନି ଭାବରେ ବିଭକ୍ତ କରନ୍ତୁ। ପ୍ରଥମେ ପୂଜା ଭଣ୍ଡାରମାନଙ୍କୁ ଯାଇ କିଣି ନିଅନ୍ତୁ ସାବିତ୍ରୀ ବ୍ରତ ପାଇଁ ପୂଜା ସାମଗ୍ରୀ। ପ୍ରାୟ ସମସ୍ତ ଦୋକାନ ମାଲିକମାନେ କେଉଁ କେଉଁ ପୂଜା ସାମଗ୍ରୀ ଆବଶ୍ୟକ ହେବ ସେମାନେ ଜାଣିଥାନ୍ତି। ନଚେତ୍ ଆପଣମାନେ କେଉଁ କେଉଁ ସାମଗ୍ରୀ କ୍ରୟ କରିବାକୁ ଚାହୁଁଛନ୍ତି ତା'ର ଏକ ତାଲିକା ପ୍ରସ୍ତୁତ କରି ମାର୍କେଟିଂ କରନ୍ତୁ। ପୂଜା ସାମଗ୍ରୀ ତାଲିକାରେ ଆପଣମାନେ ଏହିସବୁ ଜିନିଷ ଆଣିପାରିବେ। ସେଗୁଡ଼ିକ ହେଲା ସାବିତ୍ରୀ ବ୍ରତ ବହି, ଚୁନି ବସ୍ତ୍ର, ନାଲି ଛିଟ, ପଇଡ଼, କଳସ, ଏକ ଚଉପାତି ଅରୁଆ ଧାନ, ଅରୁଆ ଚାଉଳ, ମାଟି ଦୀପ, ବଳିତା, ବ୍ରତ, ପଇତା, ଆମ୍ବ ଡାଳ, ବେଲପତ୍ର, ଦୁବ, ବରକୋଳି ପତ୍ର, ତୁଳସୀ ପତ୍ର, କଦଳୀପତ୍ର, ବିଭିନ୍ନ ପ୍ରକାରର ଫୁଲ, ପାନପତ୍ର, ଦୁଇଟି ଗୋଟା ଗୁଆ, କୁଶବଟୁ, ଧୂପ, ଗୁଡ଼, କ୍ଷୀର, ଦହି, ମହୁ, ଗଙ୍ଗାଜଳ, ଘିଅ, ଅଗରବତୀ, ଚନ୍ଦନ, କର୍ପୂର, ହଳଦୀ, ସିନ୍ଦୁର, ପାଞ୍ଚରଙ୍ଗ ମୁରୁଜ, ପାଞ୍ଚି ବା ଗାମୁଛା, କଳା କାଞ୍ଚନ, ନିର୍ମାଲ୍ୟ, ଅଷ୍ଟଗନ୍ଧା, ସାବିତ୍ରୀ ସତ୍ୟବାନଙ୍କର ଫଟୋ, ଯମରାଜାଙ୍କର ଫଟୋ ଏବଂ ନାଲି ଚୁଡ଼ି। ଆଉ ଏକ ମାର୍କେଟିଂ ପାଇଁ ବିଶେଷ ଗୁରୁତ୍ୱ ଦିଆଯାଇଥାଏ ଯେ ତାହା ହେଉଛି ନାରୀମାନଙ୍କର ପାଇଁ ବେଶଭୂଷା। ବେଶଭୂଷା ପାଇଁ ଆପଣମାନେ ରଙ୍ଗୀନ ଶାଢ଼ୀ, ଶଙ୍ଖା ସିନ୍ଦୁର, କୁଙ୍କୁମ, ବିନ୍ଦି, ଚୁଡ଼ି, ନିଜ ପାଇଁ ଅଳତା, ଦର୍ପଣ, କାଠ ପାନିଆ, କିଛି ଅଳଙ୍କାର ଯଥା ମଙ୍ଗଳସୂତ୍ର, ମଥାମଣି, ମୁଦି ଇତ୍ୟାଦି। ଅଳଙ୍କାର ହେଉଛି ଇଚ୍ଛାଧୀନ। ଆପଣମାନେ ନିଜର ସାମର୍ଥ୍ୟ ଅନୁସାରେ ଅଳଙ୍କାର ଆଣିପାରିବେ। ଏହା ସବୁ ମା ସାବିତ୍ରୀ ଦେବୀଙ୍କୁ ଅର୍ପଣ କରି ପରବର୍ତ୍ତୀ ସମୟରେ ନିଜେ ବ୍ୟବହାର କରିପାରିବେ। ଫଳ ହିସାବରେ ଜଙ୍ଗଲଜାତ ଫଳକୁ ଅଧିକ ଗୁରୁତ୍ୱ ଦିଆଯିବା କଥା। ଜଙ୍ଗଲଜାତ ଫଳ ମଧ୍ୟରେ ରହିଛି କେନ୍ଦୁ, ଆମ୍ବ, ଖଜୁରୀ, ଜାମୁ, ବଉଳ, ପଣସ, ସପୁରୀ, କଦଳୀ, କମଳା, ନରକୋଳି, ନଡ଼ିଆ, କାକୁଡ଼ି, ତାଳସଜ, ବତୁରା ମୁଗ, ବତୁରା ବୁଟ, ସେଓ, ନାସପାତି, ଅଙ୍ଗୁରୁ, ଅମୃତଭଣ୍ଡା, ବେଲ, ପିଜୁଳି, କଇଥ, ଡାଳିମ୍ବ, ଆତ ଇତ୍ୟାଦି ଫଳ। ଆପଣଙ୍କ ଦୃଷ୍ଟିରେ ଅନ୍ୟ କିଛି ଫଳକୁ ମଧ୍ୟ ନେଇପାରିବେ। ପ୍ରତ୍ୟେକ ସାମଗ୍ରୀକୁ ଆପଣମାନେ ନିଜର ଆର୍ଥିକ ଦୃଷ୍ଟିରୁ କମ୍ ବେଶୀ ମଧ୍ୟ କରିପାରିବେ, ସେଥିପାଇଁ କୌଣସି ଅସୁବିଧା ନାହିଁ। ସାବିତ୍ରୀ ବ୍ରତ ଦିନ ସକାଳୁ ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ କରି ସଫା ଲୁଗା ପରିଧାନ କରି ନିଜ ଗୃହରେ ଥିବା ପୂଜା ଗୃହରେ ମା ସାବିତ୍ରୀଙ୍କର ଫଟୋକୁ ରଖି ପୂଜା କରନ୍ତୁ। ମା ସାବିତ୍ରୀଙ୍କୁ ପୂଜା ସାମଗ୍ରୀ ଓ ବସ୍ତ୍ର ଅଳଙ୍କାର ଆଦି ଅର୍ପଣ କରନ୍ତୁ। ଫଳ ଏବଂ ପୁଷ୍ପ ଆଦି ମାଙ୍କୁ ଅର୍ପଣ କରନ୍ତୁ। ପୂଜା କାର୍ଯ୍ୟ ସରିଲା ପରେ ପୂଜା କରାଯାଇଥିବା ନୂଆ ଶାଢ଼ୀ ଓ ଗହଣା ଆଦି ନିଜେ ପରିଧାନ କରନ୍ତୁ। ସାବିତ୍ରୀ ବ୍ରତ ପତି ପତ୍ନୀଙ୍କୁ କିପରି ଭାବରେ ପ୍ରଭାବିତ କରେ? ସାବିତ୍ରୀ ଅମାବାସ୍ୟା ଦିନ ଅତି ଆବଶ୍ୟକ ନହେଲେ ସ୍ୱାମୀଙ୍କୁ ବାହାରକୁ ଯିବାକୁ ବାରଣ କରନ୍ତୁ, କାରଣ ଅମାବାସ୍ୟା ହେଉଛି କାଳର ଦିବସ। ପ୍ରଥମ ବର୍ଷ ସାବିତ୍ରୀ ବ୍ରତ ପାଇଁ ସାଧାରଣତଃ ବାପଘରୁ ସାବିତ୍ରୀ ଭାର ଆସିଥାଏ। ଅବଶ୍ୟ ସମସ୍ତଙ୍କର ବାପଘରୁ ସମାନ ଅନୁପାତରେ ସାବିତ୍ରୀ ଭାର ଆସିନଥାଏ। ବାପଘରୁ ସାବିତ୍ରୀ ଭାର ବାବଦରେ ଯାହା ବି ଆସୁଛି ସେତିକିରେ ସନ୍ତୁଷ୍ଟ ହେବା ଉଚିତ, କାରଣ ମା ସାବିତ୍ରୀ ଦେବୀ ସେତିକିରେ ହିଁ ସନ୍ତୁଷ୍ଟ ହୋଇଥାନ୍ତି। କେତେକ କ୍ଷେତ୍ରରେ ଦେଖାଯାଏ ଯେ ନାରୀମାନଙ୍କ ମଧ୍ୟରେ ପ୍ରତିଯୋଗିତାର ଭାବ ଜାଗ୍ରତ ହୁଏ, ତାହା ନହେବା ଭଲ। ଅଧିକାଂଶ ନାରୀମାନଙ୍କ କ୍ଷେତ୍ରରେ ଦେଖାଯାଏ ଯେ ନିଜର ବେଶଭୂଷାକୁ ପସନ୍ଦ ନ କରି ଅନ୍ୟମାନଙ୍କର ବେଶଭୂଷା ଏବଂ ଗହଣାକୁ ଅଧିକ ପସନ୍ଦ କରିଥାନ୍ତି। ସେଥିପାଇଁ ସ୍ୱାମୀଙ୍କୁ ବିରକ୍ତକର ଭାବ ପ୍ରଦାନ କରନ୍ତି। ଏହାଦ୍ୱାରା ସାବିତ୍ରୀ ବ୍ରତ ପାଳନ କରିବା ଅନର୍ଥ ହୋଇଥାଏ। ଆଉ ଏକ କ୍ଷେତ୍ରରେ ଦେଖାଯାଏ ଯେ ପୁରୁଷଟିଏ ବା ସ୍ୱାମୀଟିଏ ଆଶା କରେ ଯେ ସବୁଥର ସାବିତ୍ରୀ ଭାର ତା'ର ଶ୍ୱଶୁର ଘରୁ ଆସୁ, କିନ୍ତୁ ଏହା ସବୁବେଳେ ଉଚିତ ନୁହେଁ। କାରଣ ପୁରୁଷଟିଏ ଜାଣିବା ଦରକାର ଯେ ନାରୀଟିଏ ସ୍ୱାମୀଙ୍କର ଦୀର୍ଘାୟୁ କାମନା କରି ନିର୍ଜଳା ଉପବାସ କରିଥାଏ। ବ୍ରତ ସମ୍ପନ୍ନ କରି ସ୍ୱାମୀଙ୍କ ହାତରୁ ସିନ୍ଦୁର ଏବଂ ଶଙ୍ଖା, ଏଥିସହିତ ମଙ୍ଗଳସୂତ୍ର ଓ ବ୍ରତ ପରିଧାନ କରେ। ସମସ୍ତ ଗୁରୁଜନଙ୍କର ଆଶୀର୍ବାଦ ଭିକ୍ଷା ଗ୍ରହଣ କରି ପ୍ରସାଦ ବଣ୍ଟନ କରେ। ତାପରେ ହାଲୁକା ଖାଦ୍ୟ ଗ୍ରହଣ କରେ। ସେଥିପାଇଁ ନାରୀଟିଏ ସବୁବେଳେ ପ୍ରେମର ପାତ୍ରୀ। ସାବିତ୍ରୀ ବ୍ରତ ପତିପତ୍ନୀଙ୍କ ମଧ୍ୟରେ ଆଉ ଏକ ଉଦ୍ଦୀପନା ମଧ୍ୟ ସୃଷ୍ଟି କରେ, ତାହା ହେଲା ବିବାହର ନବୀକରଣ। ବିବାହ ସମୟରେ ପୁରୁଷଟିଏ ଯେପରି ନାରୀକୁ ଶଙ୍ଖା ସିନ୍ଦୁର ଓ ମଙ୍ଗଳସୂତ୍ର ପିନ୍ଧାଇଥାଏ, ସାବିତ୍ରୀ ବ୍ରତ ପାଳନ ପରେ ମଧ୍ୟ ନିଜ ସ୍ତ୍ରୀକୁ ଶଙ୍ଖା ସିନ୍ଦୁର ଓ ମଙ୍ଗଳସୂତ୍ର ପିନ୍ଧାଇଥାଏ। ସାବିତ୍ରୀ ବ୍ରତ ମଧ୍ୟ ପୁନର୍ବିବାହର ସ୍ୱରୂପ। ସାବିତ୍ରୀ ବ୍ରତର ମହତ୍ତ୍ୱ କ'ଣ? ସାବିତ୍ରୀ ବ୍ରତ ପାଳନର ମୁଖ୍ୟ ଉଦ୍ଦେଶ୍ୟ ହେଲା ଦୁଇ କୂଳର ହିତ ସାଧନ କରିବା ସହିତ ପୁତ୍ର ସନ୍ତାନ ଜନ୍ମ ଦେଇ ସ୍ୱାମୀ ସ୍ତ୍ରୀ ସାରା ଜୀବନ ଏକତ୍ର ବାସ କରିବା ଏବଂ ଜୀବନରେ କେବେ ହେଲେ ବିଧବା ନ ହେବା। ଅର୍ଥାତ୍ ଭବିଷ୍ୟତରେ ଯେତେବେଳେ ନିଜର ଦେହାନ୍ତ ହେବ, ଶଙ୍ଖା ସିନ୍ଦୁର ସହିତ ଶ୍ମଶାନ ଯାତ୍ରା କରିବା। ଏହା ହିଁ ହେଉଛି ହିନ୍ଦୁ ଧର୍ମର ସଧବା ନାରୀମାନଙ୍କର ନିୟମ। ଏହି ନିୟମକୁ ପାଳନ କରିବା ପାଇଁ ଓଡ଼ିଆ ନାରୀମାନେ ସାବିତ୍ରୀ ବ୍ରତ ପାଳନ କରିଥାନ୍ତି। ଓଡ଼ିଆ ସଧବା ନାରୀମାନେ ଈଶ୍ୱରଙ୍କର ବରଦାନ ଓ ନିଜର ପରିବାର ପ୍ରତି କର୍ତ୍ତବ୍ୟ ଭାବି ସାବିତ୍ରୀ ବ୍ରତ ପାଳନ କରିଥାନ୍ତି। ସାବିତ୍ରୀ ବ୍ରତର ପାର୍ଶ୍ୱ ପ୍ରତିକ୍ରିୟା କ'ଣ ରହିଛି? ଭକ୍ତି ଥାଉ ବା ନଥାଉ, ଦେଖାଶିଖାରେ ସାବିତ୍ରୀ ବ୍ରତ ପ୍ରଚାର ପ୍ରସାର ଚାଲିଛି। ସମାଜରେ ଏହା ଏପରି ଭାବରେ ବିସ୍ତାର କରି ଚାଲିଛି, ଯାହାଫଳରେ ଗରିବ ନିରୀହ ଲୋକମାନେ ହଇରାଣ ହନ୍ତସନ୍ତ ହେଉଥାନ୍ତି। ଏଇ ଯେପରି ଗୋଟିଏ ଗରିବ ନିଜର ପୈତୃକ ସମ୍ପତ୍ତି ତଥା ଜମିବାଡ଼ି ବିକ୍ରି କରି ଝିଅକୁ ବିବାହ କରିଥାଏ। ଝିଅ ବିବାହ ଦେବାର କେଇ ମାସ ପରେ ସାବିତ୍ରୀ ବ୍ରତ ପଡ଼େ। ଏହାଦ୍ୱାରା ସେହି ଗରିବ ପିତା ବା ଲୋକମାନଙ୍କ ପାଇଁ କେତେ ବଡ଼ ସମସ୍ୟା ଛିଡ଼ା ହେବ, ଥରେ ଆଲୋଚନା କରାଯିବାର କଥା। ମଝିରେ ମଝିରେ ଅନେକ ପୁରୁଷମାନଙ୍କ କ୍ଷେତ୍ରରେ ଦେଖାଯାଏ ଯେ ପାଖରେ 10 ଟଙ୍କା ନଥିବ କିମ୍ବା ଯେଉଁମାନେ ଘରୋଇ କଳକାରଖାନାମାନଙ୍କରେ କାମ କରନ୍ତି, ସେମାନଙ୍କୁ ଧରାଯାଉ 2-3 ମାସର ଦରମା ମିଳିନଥିବ, ସେ କ୍ଷେତ୍ରରେ ଗୋଟିଏ ପୁରୁଷ କେତେ ଯେ ବ୍ୟସ୍ତ ବ୍ୟତୀତ ହେଉଥିବ, ଆପଣମାନେ ଠିକ୍ ଭାବରେ ଚିନ୍ତା କରିପାରୁଥିବେ। ତେଣୁ ସାବିତ୍ରୀ ବ୍ରତ ଆପଣମାନେ ଆପଣମାନଙ୍କର ସାମର୍ଥ୍ୟ ଅନୁସାରେ ପାଳନ କରିବା ହିଁ ଉଚିତ। ଆଶା କରୁଛୁ ବନ୍ଧୁଗଣ, ଆପଣମାନଙ୍କୁ ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କ ପ୍ରିୟଜନମାନଙ୍କ ସହିତ ସେୟାର କରିନିଅନ୍ତୁ। ଧନ୍ୟବାଦ।